ଆଗାମୀ 28 ତାରିଖରେ ଅନୁଷ୍ଠିତ ହେବ ଆଇଫା ଅଥବା ଅଲ୍ ଇଣ୍ଡିଆ ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଆଇଫାର ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଚାଲିଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ଗତକାଲି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଭାଇଚୁଙ୍ଗ ଭୁଟିଆ ଅଧ୍ୟକ୍ଷ ପଦ ପାଇଁ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଦିଲ୍ଲୀ ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ସାଜି ପ୍ରଭାକରନ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। କେବଳ ଏମାନେ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ ଅଜିତ ବାନାର୍ଜୀ ମଧ୍ୟ ଅଧ୍ୟକ୍ଷ ପଦ ପାଇଁ ନିଜର ନାମାଙ୍କନ ଦାଖଲ କରିଛନ୍ତି। ମୋହନବାଗାନ ଓ ଇଷ୍ଟ ବଙ୍ଗାଲର ପୂର୍ବତନ ଗୋଲକିପର କଲ୍ୟାଣ ଚୌବେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କଲ୍ୟାଣ ଚୌବେ ସବୁଠାରୁ ଆଗରେ ଥିବା ଚର୍ଚ୍ଚା ହେଉଛି। ଆସନ୍ତା ଶୁକ୍ରବାର ନାମାଙ୍କନ ଦାଖଲ କରିବାର ଶେଷ ଦିନ ଥିବାବେଳେ ଆଶାୟୀଙ୍କ ତାଲିକା ଲମ୍ବିପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଫିଫା ଗତ ମଙ୍ଗଳବାର ଦିନ ତୃତୀୟ ପକ୍ଷର ଅଯଥା ପ୍ରଭାବ କାରଣରୁ ଆଇଫାକୁ ବ୍ୟାନ୍ କରିଛି। ଏପରିକି ଭାରତରେ ଆୟୋଜିତ ହେବାକୁ ଥିବା ଅଣ୍ଡର 17 ମହିଳା ବିଶ୍ୱକପ୍କୁ ମଧ୍ୟ ରଦ୍ଦ କରିଛି ଫିଫା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।